ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଓଡିଶାରୁ ଜଣେ ଗିରଫ। ଇଶାନ ବୁଖାରୀ ନାମକ ବ୍ୟକ୍ତିଙ୍କୁ ଯାଜପୁର ଧର୍ମଶାଳାର ନେଉଳପୁରରୁ ଗିରଫ କରିଛି ଏସ୍ଟିଏଫ୍। ନିଜକୁ ଜଣେ ନ୍ୟୁରୋ ସର୍ଜନ ଡାକ୍ତର କହି ସେ ନେଉଳପୁରରେ କାରବାର ଚଳାଇଥିଲେ। ତାଙ୍କ ବିରୋଧରେ ଜାମ୍ମୁ କାଶ୍ମୀରରେ ଜାମିନବିହୀନ ଗିରଫ ପରୱାନା ରହିଛି। ଇଶାନ ନିକଟରୁ ଜବତ ଡାକ୍ତରୀ ସାର୍ଟିଫିକେଟ୍ କାନାଡିଆନ୍ ହେଲ୍ଥ ସର୍ଭିସ ଇନଷ୍ଟିଚ୍ୟୁଟ୍ର ବୋଲି ଜଣାପଡ଼ିଛି। ଅନ୍ୟ ଏକ ସାର୍ଟିଫିକେଟ୍ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର ତାଙ୍କ ନିକଟରେ ରହିଛି। ଇଶାନ ବୁଖାରୀଙ୍କ ନିକଟରୁ 100ରୁ ଅଧିକ ନକଲି କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନିରଦ, ଇଏ କ'ଣ ପୁରା ଘଟଣା, କେମିତି ଜଣାପଡ଼ିଲା ଆଙ୍କର ଆଇଏସ୍ଆଇ ଲିଙ୍କ ଏବଂ ଏଠି ସେ ଅଛନ୍ତି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ ଖବର ଯାହା ଆସି ପହଞ୍ଚିଛି, ଏସଟିଏଫ ପଞ୍ଝାରେ ଯୋଉ ବ୍ୟକ୍ତି ଡକ୍ଟର ଇଶାନ ବୁଖାରୀ ନାମକ ବ୍ୟକ୍ତି ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଇଏସ୍ଆଇ ଲିଙ୍କ ଥିବା, ପାକିସ୍ତାନର ଆଇଏସ୍ଆଇ ଲିଙ୍କ ଥିବା ଯାହା ସୂଚନା ପାଇଛି ଏବଂ ଏନ୍ଆଇଏ ସହିତ ଯୋଗାଯୋଗ କରି ଇଶାନ ବୁଖାରୀକୁ ନିଶ୍ଚିତ ଭାବରେ ଏନ୍ଆଇଏ ଆସିକି ବର୍ତ୍ତମାନ ତାକୁ ପଚରାଉଚରା କରିବ। ଏନ୍ଆଇଏ ର ଟିମ୍ ସହିତ ଯୋଗାଯୋଗ କଲାଣି ବର୍ତ୍ତମାନ ଯିଏ ରହିଛନ୍ତି ଏସଟିଏଫ ର ଆଇଜି, ଯାହା ଆମକୁ ସୂଚନା ଦଉଥିଲେ ଯେ ଇଶାନ ବୁଖାରୀ ତାର ପ୍ରାୟ 5ରୁ 6ଟା ନାଁ ରହିଥିଲା। ଯେମିତିକି ଆପଣ ଜାଣିଥିବେ, ଗୋଟେ ହଉଛି ଇଶାନ ବୁଖାରୀ, ସୈୟଦ ଇଶାନ ବୁଖାରୀ ଏବଂ ସୈୟଦ ସୈଫୁଦ୍ଦିନ ବୁଖାରୀ ଏବଂ ତା ସହିତ ପୀର ମହମ୍ମଦ ମକବୁଲ। ଏଇଭଳି ଭାବରେ ପ୍ରାୟ 4-5ଟି ନାଁ ତାର ରହିଥିଲା। ଏଇ 4-5ଟି ନାଁରେ ସିଏ ଏଠି ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ ସେ ରହିଥିଲା, ଅପରାଧ କଟଉଥିଲା ଏବଂ ସେ ନିଜକୁ ଜଣେ ନ୍ୟୁରୋ ସର୍ଜନ ଭାବରେ କହି ଯୋଉ ରହିଥିଲା, ଯୋଉ ଧର୍ମଶାଳା ରହିଛି, ଧର୍ମଶାଳାର ନେଉଳପୁରରେ ତାର ଆସ୍ଥାନ ଜମେଇଥିଲା। ଏବଂ ଯାହା ସୂଚନା ମିଳିଛି ଯେ ଯୋଉ ରହିଛି ବୁଖାରୀ, ତାର ନାଁରେ ପୂର୍ବରୁ ଜାମ୍ମୁ କାଶ୍ମୀରରେ ମଧ୍ୟ ଏକ ଅପରାଧିକ ମାମଲା ରହିଛି, ଯାହାର ତଦନ୍ତ ସମୟରେ ଏସଟିଏଫ କୁ ଜଣାପଡିଛି ଯେ ସେଠାରେ ମଧ୍ୟ ସେ କିଛି ଅପରାଧ ଘଟେଇଥିଲା। ତା ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି ଜାମ୍ମୁ କାଶ୍ମୀରରେ। ତାକୁ ଜାମ୍ମୁ କାଶ୍ମୀର ପୋଲିସ ତା ନାଁରେ କୋର୍ଟରୁ ଜାମିନ ବିହୀନ ପରୱାନା ବାହାର କରିଛନ୍ତି। ତାକୁ ଖୋଜା ଚାଲିଥିଲା। ଯେହେତୁ ସେ ଓଡିଶାରେ ଆସି ମଧ୍ୟ ବିବାହ କରିସାରିଥିଲା ବୋଲି ବର୍ତ୍ତମାନ ଖବର ମିଳିଛି ଯେ ଯାଜପୁର ଅଞ୍ଚଳରେ ସେ ଜଣକୁ ବିବାହ କରିଥିଲା। ବିବାହ କରି ନିଜକୁ ଡକ୍ଟର କହି ଏଠାରେ ରହୁଥିଲା। ତେଣୁ ତା ଉପରେ କାହାର ସନ୍ଦେହ ଆସୁନଥିଲା। ଯେତେବେଳେ ଏ ଖବର ଏସଟିଏଫ ପାଖରେ ପହଞ୍ଚିଥିଲା, ତା ନାଁରେ କିଛି ଅଭିଯୋଗ ଆସିଥିଲା, ଏସଟିଏଫ ଯେତେବେଳେ ତାର ଘର ଏବଂ ତାର ଯୋଉ କ୍ଲିନିକ ରହିଛି ଯାଜପୁର ଅଞ୍ଚଳରେ, ଯେତେବେଳେ ଧର୍ମଶାଳାରେ ତାର କ୍ଲିନିକ ଉପରେ ଚଢାଉ କରିଥିଲା, ସେତେବେଳେ 100ରୁ ଅଧିକ ନକଲି ସବୁ କାଗଜପତ୍ର, ଦସ୍ତାବିଜ ତାର ଜବତ ହେଇଛି। ଏବଂ ଯାହା ଜଣାପଡିଛି ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣିବା ପରେ ତାକୁ ଅଧିକ ପଚରାଉଚରା କରାଯିବ। ଏଥିରେ କେବଳ ଏନ୍ଆଇଏ ଟିମ୍ ତାକୁ ପଚରାଉଚରା କରିବେ, ଯେହେତୁ ତାର ଆଇଏସ୍ଆଇ ଲିଙ୍କ ବାହାରିଛି। ତେଣୁ ଅନ୍ୟ କୋଉ ସଂସ୍ଥା ମଧ୍ୟ, ଯୋଉ ନ୍ୟାସନାଲ ସଂସ୍ଥା, ତାକୁ ମଧ୍ୟ ନେଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ତେଣୁ ଯଦି ଏହାର ନିର୍ଦ୍ଦିଷ୍ଟ ଭାବରେ ଆଇଏସ୍ଆଇ ସହିତ ଲିଙ୍କ ଥାଏ, ଏହା ନିଶ୍ଚିତ ଭାବରେ ଗୁରୁତର। ସିଏ ଏଠି ଓଡିଶାରେ ରହି କଣ ଏଭଳି କାର୍ଯ୍ୟ କରୁଥିଲା, ଆଇଏସ୍ଆଇ ସହିତ କଣ ଆଦାନ ପ୍ରଦାନ କରୁଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାର ତଦନ୍ତ କରାଯିବ, ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ନିରଦ।
ଯେଭଳି ଭାବରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନିଜକୁ ଜଣେ ନ୍ୟୁରୋ ସର୍ଜନ ଡାକ୍ତର କହି ସେ ନେଉଳପୁରରେ ନିଜର କାରବାର ଚଳାଇ ଆସୁଥିଲେ। ତାଙ୍କ ବିରୁଦ୍ଧରେ ଜାମ୍ମୁ କାଶ୍ମୀରରେ ଜାମିନବିହୀନ ଗିରଫ ପରୱାନା ରହିଛି। ଇଶାନଙ୍କ ନିକଟରୁ ଜବତ ଡାକ୍ତରୀ ସାର୍ଟିଫିକେଟ୍ କାନାଡିଆନ୍ ହେଲ୍ଥ ସର୍ଭିସ ଇନଷ୍ଟିଚ୍ୟୁଟ୍ର ବୋଲି ଜଣାପଡ଼ିଛି। ଅନ୍ୟ ଏକ ସାର୍ଟିଫିକେଟ୍ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର ତାଙ୍କ ନିକଟରେ ରହିଛି। ଇଶାନ ବୁଖାରୀଙ୍କ ନିକଟରୁ ଏଭଳି 100ରୁ ଅଧିକ ନକଲି କାଗଜପତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଅନେକ କିଛି ଅପରାଧମୂଳକ ତାଙ୍କ ନାଁରେ ମାମଲା ରହିଛି।
କିନ୍ତୁ ଯାଜପୁରରେ ସେ କେବେଠାରୁ ଆସି ରହୁଥିଲେ, ଓଡ଼ିଶାରେ କେବେଠାରୁ ଆସି ରହୁଥିଲେ? ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଲଗାତାର ଯେଉଁଭଳି ଭାବରେ ସମ୍ପର୍କରେ ସୂଚନା ରଖୁଥିଲେ ଯେ ଯାଜପୁରରେ ଆସି ସେ ବିବାହ ମଧ୍ୟ କରିଛନ୍ତି ଏବଂ ପରିବାର ସହିତ ସେଠାରେ ସେ ରହୁଥିଲେ, ଏକ କ୍ଲିନିକ୍ ଖୋଲିଥିଲେ, ନିଜକୁ ନ୍ୟୁରୋସର୍ଜନ ଡାକ୍ତର ହିସାବରେ ଜଣାଇ ଲୋକଙ୍କର ସେବା କରୁଥିବା ମଧ୍ୟ ସୂଚାଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ଅଭିଯୋଗ, ଆଇଏସ୍ଆଇ ଲିଙ୍କର ଅଭିଯୋଗ ରହୁଛି। ଲଗାତାର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଓଡ଼ିଶାରେ ବା ଯାଜପୁରରେ କେବେଠାରୁ ସେ କାମ କରିଛନ୍ତି?
ନିରଦ, ଶୁଣିପାରୁଛନ୍ତି କି ଆମକୁ? ବୋଧହୁଏ ଠିକ୍ ରୂପେ ନିରଦଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଯେ ଜାମ୍ମୁ କାଶ୍ମୀରରେ ତାଙ୍କ ନାଁରେ ଗିରଫ ପରୱାନା ରହିଛି, ଆଇଏସ୍ଆଇ ସହିତ ଲିଙ୍କ, ଅର୍ଥାତ୍ ଆତଙ୍କବାଦୀ, ଓଡ଼ିଶାରେ ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ବର୍ତ୍ତମାନ ଯାଜପୁରରୁ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଛି। ଇଶାନ ବୁଖାରୀ ତାଙ୍କ ନାଁ।
रिलायबल सोर्सेज खबर आसला कि एक फ्रॉडस्टर कश्मीर लोक ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତ ତାର ଏ ଖବର ପାଇଲା ପରେ ଫିର ଆମେମାନେ ରେଡ୍ ହେଇଥିଲା, following all due procedure, witness ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ସେ ଯେଉଁ କଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। और जिससे जाना पड़ला कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡ଼ିକାଲ ସାର୍ଟିଫିକେଟ୍ ବଗେରା ଅଛି, issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡ଼ିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡ଼ାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା, और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜକୁ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମର ପାଖରେ ନାହିଁ, ବଟ୍ କଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଇଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ୍ ହେଇଛି। ଆମର ନଲେଜରେ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ ये ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ये ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି या ତାର ବାପାର ଅଗେନଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ଆତଙ୍କବାଦୀ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ଆଇଏସ୍ଆଇ ସହିତ ସମ୍ପର୍କ?
ଆଇଏସ୍ଆଇ ସମ୍ପର୍କର, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ୍ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି। ସେ ତ ଆମର ପାଖରେ ବହୁତ ଏଭିଡେନ୍ସ ଅଛି, but age long age ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି।
Sir,
It's very early, ତ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ अभी ଆମର ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାହିଁ ସେ ଟେରର ଏଙ୍ଗେଲର ହିଁ ଥିଲା।
Sir, on the intelligence base or ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକକୁ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ଅନେକ ସମୟ ଦେଖାଯାଏ।
ହଁ,
ଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର
କୁପୱାଡ଼ା।
କୁପୱାଡ଼ା, ନାଇଁ ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ କାଶ୍ମୀର।
ଆମେ ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ, ଅନେକ ଜଣ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ।
ସେ
ତ ୟାର କିଛି ଲିଙ୍କ ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର କୌଣସି
ଯାଜପୁର ଆସି ରହିବା ଏଠି ସାର୍ କଣ ଇଣ୍ଟେନ୍ସ ଥିଲା?
ଏବେ अभी ବହୁତ ଆମେ ବେଶୀ ଲିଙ୍କ अभी नहीं କରି ପାରବୋ କି ତାର କौन अभी ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା नहीं ଥିଲା। ଡକ୍ୟୁମେଣ୍ଟ ଆମେ ଏତେ ମିଳିଲା କି ଆମେ ମାନେ କହିପାରବୋ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି, ବଟ୍ ତାର ଲିଙ୍କ ଟେରର ଏଙ୍ଗେଲ କେମିତି ଲିଙ୍କେଜ ଆସିବ, ସେ ବି ଆମର अभी ସ୍କ୍ରୁଟିନିରେ ଅଛି।
ସାର୍, ୟାର କୋଉ ଟାଇପର ଫ୍ରଡ୍ କରୁଥିଲା ଲୋକମାନଙ୍କୁ?
ନିଜକୁ ଡକ୍ଟର କହି ବହୁତ तरह ଫ୍ରଡ୍ କରିଥିଲା। अभी पूरा डिटेल नहीं ଅଛି, लेकिन बहुत जगह ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ୍ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର NIA ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ ଲୋକ ଅଛନ୍ତି।
ସାର୍ କେତେ ଦିନ ସାର୍ ଯାଜପୁରରେ ଯୋଉ ରହିଥିଲା କେତେ ଦିନ ଧରି ଆସି ରହିଥିଲା ବା ଓଡିଶାରେ କେତେ ଦିନ ଆସି
କେତେ ଦିନ ସାର୍, କାଶ୍ମୀରରୁ କେତେ ଦିନ ହବ ଫେରାର? ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁରରେ ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା ରହୁଥିଲା?
କେତେ ଦିନ ହବ ଯାଜପୁରରେ?
ଏଠି ବି ବହୁତ ଦିନ ହେଇଯାଇଥିଲା, ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସରୁ ଅଛି, 18ରୁ।
ହଁ, नहीं, 2018 रो। हाँ, ବହୁତ ଗୁଡ଼ିଏ ଦିନ ହେଇଗଲା, ଏଠି ବି ଗୁଡ଼ିଏ ଦିନ ହେଇଗଲା, ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର नहीं ରହିବ, ଆସିବା ଯିବା ତାର
ହଁ, ଯିବା ଆସିବା କରୁଥିଲା ଏଠି।
ସାର୍, ୱାରେଣ୍ଟ ଇସ୍ୟୁ ହବା ପରେ, NBW issue ହବା ପରେ କାଶ୍ମୀରରେ ସେ ସେଠି ଏଠିକି ପଳେଇ ଆସିଛି ବୋଲିକି କିଛି ସୂଚନା ରହୁଛି କି
ଚାଲିବ। नहीं, ସେ ତ ସେଠି ସେ ବି ଲୁଚିଥିବ, ନିଶ୍ଚୟ ନିଶ୍ଚୟ ଥିବ, ବଟ୍ ସିଏ ମୁଭମେଣ୍ଟ ତାର ରହୁଛି, ପ୍ରାୟ ଇଣ୍ଡିଆର ବହୁତ ଜାଗା ଜାଗାରେ ବୁଲୁଛି।
ସାର୍?
ସାର୍, ଏଠି କିଛି ଅଲଗା ପରିଚୟ ନେଇ ରହୁଥିଲା କି ଯାଜପୁରରେ?
ଯୋଉ
ତାର ଅଲଗା ପରିଚୟ କିଛି?
ନାମ ତ ସେମ୍ ଥିଲା, ଲେକିନ ଡକ୍ଟର ଲଗାଇକି ଥିଲା, ଅଲଗା ପରିଚୟ।
ସାର୍, ISI ସହିତ ଲିଙ୍କ କିଛି ସାର୍ ପ୍ରମାଣ ଆପଣଙ୍କୁ ମିଳିଛି କି?
Sir,
କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ अभी ଆମେ କହିପାରିବନି और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ୍ ଅର୍ଗାନାଇଜେସନ ସହିତ କ'ଣ ସମ୍ପର୍କ ଅଛି?
अब କେରଳର କौन ଏଲିମେଣ୍ଟ ଅଛି ଏବେ ପୁରା ଆମେ ବି କହିପାରିବନି।
ସାର୍, ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡ?
हाँ, निश्चय निश्चय, एटलीस्ट 7 डेज रिमांड मानबो और not only ଆମେ ମାନେ इंट्रोगेशन करबो, ऑलरेडी ଆମର Punjab police, Kerala, sorry, this Kashmir police वगैरह संग ଆମେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ वगैरह ବି ଚାହିଁବ ତ ସେମାନେ ବି ଇଣ୍ଟ୍ରୋଗେସନର ଜଏଣ୍ଟ ଇଣ୍ଟ୍ରୋଗେସନ ହେବ।
ସାର୍, କୌଣସି
ସାର୍, ଯେହେତୁ 6-7ଟି ବିବାହ କରିଛି, ପାକିସ୍ତାନ ସହିତ ଲିଙ୍କରେ ଥିଲା, ଇଏ ଗୋଟେ ପାକିସ୍ତାନର ସ୍ପାଇ ଥିଲା କି ବିଭିନ୍ନ ପରିଚୟ ଦେଇକି?
ଏବେ ଆମେ କନଫର୍ମ କହି नहीं ପାରବୋ, ଲେକିନ ଲିଙ୍କ ଥିଲା, କନଫର୍ମ नहीं କହି ପାରବୋ କି କୋଉ ବିଷୟର ସେମାନେ ତାର ଇଏ ହେଇଛି।
ସାର୍, ନ୍ୟାସନାଲ ଏଜେନ୍ସି ସହିତ ଆପଣଙ୍କର କାହା ସହିତ ଯୋଗାଯୋଗ ହେଲାଣି କି?
ହଁ, ଅଲରେଡି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ ସାଙ୍ଗେ ଅଲରେଡି ଆମେ we are working together.
Sir, ଯୋଉ ଯୋଉ ଷ୍ଟେଟରେ ଆକ୍ଟିଭିଟି ଥିଲା, ଯୋଉ ଯୋଉ
Sir, ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଥିଲେ କି?
ହଁ,
ଷ୍ଟେଟରେ
ଅନ୍ୟ କେଉଁମାନେ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ କି ଯୋଉ 6-7 ଜଣଙ୍କୁ ବାହା ହେଇଛି କିମ୍ବା ଅଲଗା କୌଣସି ଲୋକ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ?
ଏବେ ତ ଆମେ ସବୁ ସମ୍ପର୍କ କରିପାରିଲୁ ନାହିଁ, ଲେକିନ ଯେହେତୁ ତାର ଚାଟ୍ ସେ ଜଣା ପଡୁଛି, they must be in the impression କି she is talking to a doctor, ବହୁତ ବଡ଼ ଡକ୍ଟର ୟା ବହୁତ ବଡ଼ କୋଇ ପ୍ରାଇମ୍ ମିନିଷ୍ଟର ବହୁତ ବଡ଼ ଅଫିସର ଅଛନ୍ତି ୟା କୋଇ ବହୁତ ବଡ଼ ଅଫିସର ସାଙ୍ଗେ ଅଛି।
ସାର୍, ଲଭ ଜିହାଦ କେସ୍ ବି ତା ନାଁରେ ରହିଛି, ତ ଇଏ ମାନେ ସେଭଳି କିଛି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ଇଣ୍ଟେନସନ ହିଁ ଥିଲା ବା?
ଏତେ ଡିଟେଲ ବି नहीं କହିପାରବୋ, ବଟ୍ ହଁ, ତାର ବାହାଘର ବହୁତ ଜାଗା ଅଲଗା ଅଲଗା ଜାଗାର 6-7ଟା ହେଇଛି, that is a fact.
କାଶ୍ମୀରରେ ୟାର କଣ କେସ୍ ଥିଲା? କାଶ୍ମୀରରେ ଯୋଉ
ଫ୍ରଡ୍ ରିଲେଟେଡ୍ ଥିଲା, ଫର୍ଜରୀ ରିଲେଟେଡ୍ ଥିଲା, ଫ୍ରଡ୍, ଫର୍ଜରୀ, ଚିଟିଂ ରିଲେଟେଡ୍ ଥିଲା।
ସାର୍ ଯୋଉ ସାର୍
ସାର୍, NIA ସହିତ ଯୋଗାଯୋଗରେ ଅଛି?
ଏବେ ପର୍ଯ୍ୟନ୍ତ ଆମର ଯୋଉ ଇନଫର୍ମେସନ ଅଛି, ହେଇପାରେ और ବି କେସ୍ ବାହାରି ପାରେ, कोई ବଡ଼ କଥା नहीं, ବଟ୍ ଯେ ଗୋଟେ ଦିନ
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର କହିବା ମହଙ୍ଗା ପଡିଲା କି ସେଇଠୁ ଆକ୍ଟିଭିଟିଜ ଏର? ସାମ୍ନାକୁ
महंगा के बहुत लोग चीट ऑलरेडी କରି ସାରିଛନ୍ତି ଇଏ।
ସାର୍, ୟା ପାଖରୁ ବନ୍ଧୁକ କିଛି ଗୁଳି ସେଗୁଡ଼ା କିଛି
ସାର୍, ଯେତେ ସାର୍ ଯୋଉ 6-7 ଯୋଉ 6-7 ଜଣଙ୍କୁ ବାହା ହେଇଛି ସାର୍, ଜଣା ପଡିଛି କି ଯେ ମାନେ ଲେଡି ଗୁଡ଼ିକ ହିନ୍ଦୁରୁ ବିଲଙ୍ଗସ୍ କରୁଛି ତ କିମ୍ବା ଅଲଗା ବିଲଙ୍ଗସ୍ କରୁଛି?
नहीं, କିଛି ଆର୍ମସ ଏମ୍ୟୁନିସନ କିଛି ମିଳିନି। ଅଛି, ମୁଁ କହିଲି କି ଭେରିୟସ୍ ଷ୍ଟେଟ୍ର ଅଛି, ବଟ୍ ମେନ୍ ଏଙ୍ଗେଲ ଯେ ମତେ ଯୋଉ ଲାଗୁଛି, ଆମକୁ ଯୋଉ ଏବେ ପର୍ଯ୍ୟନ୍ତ ଲାଗୁଛି କି they are more attracted towards the high profile of ଇଏ ବହୁତ ବଡ଼ personality, doctor, prime minister officer office, ଇଏ ସେ ଏଙ୍ଗେଲ ବେଶୀ ଇଏ ଲାଗୁଛି।
ସାର୍, ଯୋଉ ଚାରୋଟି ଫୋନ ଜବତ ହେଇଛି ତାକୁ SFSL କୁ ପଠାଯିବ ଅଧିକା ତଦନ୍ତ ପାଇଁ।
ଅଫକୋର୍ସ, ହଁ, ଠିକ ଅଛି।
ସାର୍, ପାକିସ୍ତାନ ସ୍ପାଏ ବା ଏଜେଣ୍ଟ ବୋଲି କହିପାରିବା କି ସନ୍ଦେହ କରାଯାଉଛି ବୋଲି?
ହଁ, Cannot be ruled out, but ଏବେ ଆମ ପାଖରେ ଏତେ ଏଭିଡେନ୍ସ ନାହିଁ, but cannot be ruled out.
Sir, NIA ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ହଁ, ସବୁ ନ୍ୟାସନାଲ ଏଜେନ୍ସି ସାଙ୍ଗେ ଆମର ଅଛି। ହଁ, ବିଲକୁଲ ବିଲକୁଲ, ସବୁ ଏଜେନ୍ସି ସାଙ୍ଗେ ଅଛି।
ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଣ୍ଟ୍ରାଲ?
Okay, thank you.
sir, ଯୋଉ Remand ସମୟରେ ଏନ୍ଆଇଏ କିମ୍ବା ଏମାନେ ଆସି ଇନଭେଷ୍ଟିଗେସନ କରିବେ କି କିଛି ତାକୁ ଆପଣ?
ଏବେ ଦେଖୁଛେ ବି ଆମେ ତ ପୁରା କିଛି ପ୍ରିଲିମିନାରୀ ଯାଉ ହେଇଯାଉ, ଠିକ ଅଛି।
ଆପଣ ଶୁଣୁଥିଲେ, ଓଡିଶାରୁ ଇଶାନ ବୁଖାରୀ ନାମକ ବ୍ୟକ୍ତିଙ୍କୁ ଯାଜପୁରରୁ ଗିରଫ କରାଯିବା ପରେ ଏସଟିଏଫର ବରିଷ୍ଠ ଅଧିକାରୀ ଏନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଇଶାନ ବୁଖାରୀ ତାଙ୍କ ନାଁ, ଜମ୍ମୁ କାଶ୍ମୀରରେ ତାଙ୍କ ନାଁରେ ଗିରଫ ପରୱାନା ରହିଛି, ଆଇଏସ୍ଆଇ ସହିତ ଲିଙ୍କ ରହିଛି। ଏଠି ମଧ୍ୟ ସେ ଫ୍ରଡ୍ କରୁଥିଲେ, ଡାକ୍ତର ପରିଚୟ ଦେଇକି ସେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଆଉ କିଛି ସୂଚନା ସହିତ। ନିରଦ, ଏନ୍ଆଇଏର କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ଇଏ ପ୍ରୋସେସ୍ କେବେ ହବ ଏବଂ କେମିତି କେମିତି ଆଗକୁ ବଢ଼ିବ ଏ ତଦନ୍ତ?
ଦେଖନ୍ତୁ, ଆଇଜି ତ ଯାହା କହୁଥିଲେ ଯେ ଏନ୍ଆଇଏ ସହିତ ତାଙ୍କର ଯୋଗାଯୋଗରେ ଅଛନ୍ତି, ଆହୁରି ମଧ୍ୟ ନ୍ୟାସନାଲ ଲେବୁଲରେ ଅନ୍ୟ ଯେଉଁ ରହିଛନ୍ତି ସଂସ୍ଥା, ତଦନ୍ତକାରୀ ସଂସ୍ଥା, ତାଙ୍କ ସହିତ ମଧ୍ୟ ଏସ୍ଟିଏଫ୍ ଯୋଗାଯୋଗରେ ଅଛି। ତାଙ୍କର ଟିମ୍ ଅଲରେଡ଼ି ବାହାରି ସାରିଲେଣି ଦିଲ୍ଲୀରୁ ଏବଂ ଏନ୍ଆଇଏ ଟିମ୍ ଆସନ୍ତାକାଲି ଆସିକି ପହଞ୍ଚିବ ବୋଲି ଯାହା ଜଣାପଡ଼ୁଛି। ଆଜି ଯେତେବେଳେ ତାକୁ ନେବେ, ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବ ପରେ ଯେଉଁ କୋର୍ଟକୁ ତାକୁ ପଠେଇବେ, କୋର୍ଟରେ ପଠାଇବା ପରେ ତାକୁ 10 ଦିନିଆ ରିମାଣ୍ଡ ପାଇଁ ମାଗିବେ ବୋଲି ଯାହା ବର୍ତ୍ତମାନ ଆଇଜି ଆମକୁ ସୂଚନା ଦେଇଛନ୍ତି। ଗୋଟେ ବଡ଼ ଯେଉଁ ଫ୍ରଡ୍ ଇଏ ରହିଥିଲା ବୋଲି ଯାହା ସୂଚନା ମିଳିଛି, କାଶ୍ମୀରରେ ଫ୍ରଡ୍ କରିଥିଲା, କେବଳ କାଶ୍ମୀରରେ ନୁହଁ, ଆପଣଙ୍କର କେରଳ ସିମିର ଯେଉଁ ରହିଛି।
ଓକେ, ବିଲକୁଲ। ଏତେ ଦିନ ଧରି ଯଦି ସେ ଯାଜପୁରରେ ଆସି ଏଇଭଳି ଭାବେ ଅଜ୍ଞାତ ଭାବେ ରହିଥିଲେ, ତ ସେ ସେମିତି କିଛି କାର୍ଯ୍ୟ ମଧ୍ୟ କରିଥିବେ ଏଠି। ଏଠି ସେ କ'ଣ କରୁଥିଲେ? କେବଳ ନ୍ୟୁରୋ ଡାକ୍ତର ହିସାବରେ ଚିକିତ୍ସା କରୁଥିଲେ ନା ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଆଉ କିଛି ଥିଲା? ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ପୁରା ଆଇଜି କହିଛନ୍ତି ତାଙ୍କର ଆଇଏସ୍ଆଇ ସହିତ ଲିଙ୍କ ଥିଲା, ସେ ସୂଚନା ତାଙ୍କୁ ମିଳିଛି। ସିମି, କେରଳର ଯେଉଁ ସିମି ସଂଗଠନ ରହିଛି, ଆତଙ୍କବାଦୀ ସଂଗଠନ, ତା ସହିତ ୟାଙ୍କର ମଧ୍ୟ ଲିଙ୍କ ଥିଲା, ସେ ସୂଚନା ମିଳିଛି।
ହୁଁ ହୁଁ
4ଟି ଯେଉଁ ମୋବାଇଲ ମିଳିଛି ତାକୁ ଏସ୍ଏଫ୍ଏସ୍ଏଲ୍କୁ ଦିଆଯିବ ଏବଂ ଏହା ସହିତ ଯେଉଁ ରହିଛନ୍ତି ଇଏ ନିଜକୁ ବିଭିନ୍ନ ଯେଉଁ ଡାକ୍ତରୀ ସାର୍ଟିଫିକେଟ୍ ସବୁ ଲୋକମାନଙ୍କୁ ଫର୍ଜ ଡାକ୍ତରୀ ସାର୍ଟିଫିକେଟ୍ ଦେଉଥିଲେ, ସେଥିରେ କୋଟି କୋଟି ଟଙ୍କା ସେ ରୋଜଗାର କରୁଥିଲେ, ଯାହା ଏସ୍ଟିଏଫ୍ ତାର ପର୍ଦ୍ଦାଫାଶ କରିଛି ଆଜି।
ହୁଁ ଓହୋ,
ଏବଂ ଇଶାନ ବୁଖାରୀ ଗୋଟିଏ ଷ୍ଟେଟ୍ରେ ରହୁନଥିଲେ, ସିଏ ପ୍ରାୟ ପଞ୍ଜାବରେ ରହୁଥିଲେ, କେରଳ କେତେବେଳେ ଯାଉଥିଲେ, କେତେବେଳେ ହାଇଦ୍ରାବାଦ ଯାଉଥିଲେ।
ହଁ ହଁ ହଁ,
ସାତ ଜଣଙ୍କୁ ବିବାହ କରିଛନ୍ତି ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ପ୍ରକାର ଝିଅଙ୍କୁ ସହିତ ତାଙ୍କର ଏବେ ବି ସେ ସମ୍ପର୍କରେ ଅଛନ୍ତି।
ଓକେ, ହଁ,
ବିଭିନ୍ନ ଯେଉଁ ରହିଛି ବାହାଘର ଯେଉଁ ଆପ୍ ରହିଛି, ସେଥିରେ ମଧ୍ୟ ସେ ବିଭିନ୍ନ ଝିଅଙ୍କ ସହିତ ସମ୍ପର୍କରେ ରହିଛନ୍ତି।
ହୁଁ
ତେଣୁ ଇଏ ଗୋଟେ ବଡ଼ ଯେଉଁ ଘୋଟାଲା, ୟାଙ୍କର ଆଇଏସ୍ଆଇ ସହିତ ଯେଉଁ ପାକିସ୍ତାନ ଲିଙ୍କ ଏଜେଣ୍ଟ ବୋଲି କୁହାଯାଇପାରିବ, କାରଣ ଇଏ ପାକିସ୍ତାନ ଏଜେଣ୍ଟର ନିଶ୍ଚିତ ଭାବରେ ସୁରାକ ମିଳିବ, ବାହାରିବ, ଯାହା ଆଇଜି କହୁଛନ୍ତି।
ହୁଁ ହୁଁ
ତେଣୁ ଏନ୍ଆଇଏ ଏବଂ ଅନ୍ୟାନ୍ୟ ନ୍ୟାସନାଲ ଯେଉଁ ରହିଛି ତଦନ୍ତକାରୀ ସଂସ୍ଥା, ସେମାନେ ଆସି ଯେତେବେଳେ ଏଠି ତଦନ୍ତର ପ୍ରକ୍ରିୟା ଆରମ୍ଭ କରିବେ, ନିଶ୍ଚିତ ଭାବରେ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ଓକେ, ହଁ, ବିଲକୁଲ। ଅପେକ୍ଷା ରହିବ ଯେ ଅଧିକ ତଦନ୍ତରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ତ ପୁରା ପ୍ରେସମିଟ୍ ଶୁଣୁଥିଲେ ଏବଂ ନିରଦ ବରିଷ୍ଠ ସହଯୋଗୀ ଯାହା କହୁଥିଲେ ତା ମଧ୍ୟ ଶୁଣୁଥିଲେ। ଅପେକ୍ଷା ରହିଛି ଏସ୍ଟିଏଫ୍ର ତଦନ୍ତ କେମିତି ଆଗକୁ ବଢୁଛି ଏବଂ ଏନ୍ଆଇଏ ଏ ବ୍ୟକ୍ତିଙ୍କୁ ନେଇ ତଦନ୍ତ କରି କ'ଣ ସବୁ କଥା ସାମ୍ନାକୁ ଆଣୁଛି।